ନମସ୍କାର ଦର୍ଶକ ବନ୍ଧୁ, ଭାରତୀୟ ପାଣିପାଗ ବିଭାଗର ନେତୃତ୍ୱ ନେଉଥିବା ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର ହେଉଛନ୍ତି ଜଣେ ଓଡ଼ିଆ। ପାଣିପାଗ ବିଭାଗ ଆଜି ସାରା ଦେଶରୁ ଧନ୍ୟବାଦ ସାଉଁଟୁଛି, ଯେତେବେଳେ ଜଣେ ଓଡ଼ିଆ ଏହାର ନେତୃତ୍ୱ ନେଉଛନ୍ତି। ଯେଉଁଭଳି ଭାବରେ ଏଥର କରାଯାଇଥିବା ପୂର୍ବାନୁମାନ ସତ ହେଲା, ଏହା ଟେକ୍ନୋଲୋଜିର ପ୍ରୟୋଗରେ କିଭଳି ବାତ୍ୟା ଭଳି ବିପର୍ଯ୍ୟୟକୁ ବହୁ ଆଗରୁ ସଠିକ୍ ଭାବରେ ସୂଚନା ଦିଆଯାଇପାରିବ, ତାର ପ୍ରମାଣ କରିଦିଆଗଲା ବୋଲି ଡକ୍ଟର ମହାପାତ୍ର ଆଜି ସୂଚନା ଦେଇଛନ୍ତି। ଦିନ ଥିଲା ଯେତେବେଳେ ପାଣିପାଗ ବିଭାଗର କଥାକୁ ଆମେ 100% ବିଶ୍ୱାସ କରିବା ସମ୍ଭବ ହେଉନଥିଲା। ଏବେ ସମୟ ବଦଳିଛି। କେତେବେଳେ କେଉଁଠି ଆଉ କେତେ ବେଗରେ ପବନ ବହିବ, ତାର ସଠିକ୍ ଅନୁମାନ ଆମେ ଆଜିର ଦିନରେ କରିପାରୁଛେ। ବାତ୍ୟା ଅମ୍ଫାନ କ୍ଷେତ୍ରରେ ଏହାର ପ୍ରମାଣ ମିଳିଛି। ଯେତେବେଳେ ବିଦେଶୀ ପାଣିପାଗ ସଂସ୍ଥାମାନେ ଅମ୍ଫାନ ସମ୍ପର୍କରେ ସଠିକ୍ ପୂର୍ବାନୁମାନ କରିପାରୁନଥିଲେ, ସେତେବେଳେ ଆମ ଦେଶର ପାଣିପାଗ ବୈଜ୍ଞାନିକମାନେ ବାତ୍ୟା ସମ୍ପର୍କରେ ଦେଇଥିବା ତଥ୍ୟ ଏବେ ଆମ ପ୍ରତି ନିଜର ବିଶ୍ୱାସକୁ ବଢ଼ାଇ ଦେଉଛି। ଏଇଠି ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ୟୁଏସ୍ ନେଭି ହେଉଛି ଆମେରିକାର ସେହି ସଂସ୍ଥା ଯିଏ ବାତ୍ୟା ସମ୍ପର୍କରେ ଭବିଷ୍ୟବାଣୀ କରିଥିଲା, କିନ୍ତୁ ଅମ୍ଫାନ କ୍ଷେତ୍ରରେ ତାହା ଭୁଲ ପ୍ରମାଣିତ ହେଲା। ଭାରତୀୟ ପାଣିପାଗ ବୈଜ୍ଞାନିକଙ୍କର ମତାମତ, ଏମାନଙ୍କର ଭବିଷ୍ୟତବାଣୀ ଶେଷରେ ସତ ହେଲା। ଭାରତୀୟ ବୈଜ୍ଞାନିକଙ୍କର ପାରଦର୍ଶିତା ଆଉ ଥରେ ପ୍ରମାଣିତ ହୋଇଛି। ଯେତେବେଳେ ବାତ୍ୟା ଅମ୍ଫାନ ପଶ୍ଚିମବଙ୍ଗର ଉପକୂଳ ଅତିକ୍ରମ କରିଥିଲା, ସେତେବେଳେ ଆରମ୍ଭ ହୋଇଥିଲା ବାତ୍ୟାର ବିଭୀଷିକା। ଏକଥାକୁ ସଠିକ୍ ଭାବରେ ପାଣିପାଗ ବିଭାଗ ସୂଚନା ଦେଇଥିଲା। ପଶ୍ଚିମବଙ୍ଗର କୋଲକାତା, ହୁଗୁଳି, ହାୱଡ଼ା, ଦକ୍ଷିଣ ଏବଂ ଉତ୍ତର 24 ପ୍ରଗଣା ଏବଂ ପୂର୍ବ ମେଦିନାପୁର ଜିଲ୍ଲାରେ ବାତ୍ୟା ରଚିଥିଲା ତାଣ୍ଡବ ଲୀଳା। ଅମ୍ଫାନ ମାଡ଼ରେ 72 ଜଣଙ୍କର ଜୀବନ ଯାଇଛି। ପଶ୍ଚିମବଙ୍ଗରେ ରାସ୍ତା ଉପରେ ଗଛ ଭାଙ୍ଗି ପଡ଼ିଥିବାର ଦୃଶ୍ୟ ସବୁ ପଶ୍ଚିମବଙ୍ଗରୁ ଆସୁଛି। ବିଜୁଳି ଖୁଣ୍ଟ ଉପୁଡ଼ି ପଡ଼ୁଛି। କୋଲକାତା ଆଖପାଖ ସହରରେ ପ୍ରାୟ 112 କିଲୋମିଟର ବେଗରେ ପବନ ବହିଥିଲା। ପ୍ରଭାବରେ ଭାଙ୍ଗି ଯାଇଥିଲା କୋଠାଘର, ଝରକାର କାଚ। କୋଲକାତା ସହରରେ ପ୍ରାୟ 5,500ରୁ ଅଧିକ ଘର ଭାଙ୍ଗି ଯାଇଛି। କୋଲକାତାରେ ଶହ ଶହ ସଂଖ୍ୟାରେ ଯାତ୍ରୀବାହୀ ବସ୍ କ୍ଷତିଗ୍ରସ୍ତ ହୋଇଛି। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବାର ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ରହିଛି। ଏହା ହେଉଛି ପଶ୍ଚିମବଙ୍ଗର ଚିତ୍ର। ଗଛ ତଳେ ଚାପି ହୋଇ ଭାଙ୍ଗି ଯାଇଥିବା ବସ୍ର ଦୃଶ୍ୟ ମଧ୍ୟ ଆପଣଙ୍କ ନିକଟରେ ପହଞ୍ଚୁଛି। ଟେଲିଭିଜନ ଜରିଆରେ ଆମେ ଗତକାଲି ରାତିରୁ ଏହିସବୁ ଦୃଶ୍ୟକୁ ଦେଖିପାରୁଛେ। ଘଣ୍ଟା ପ୍ରତି 120 କିଲୋମିଟରରୁ ଅଧିକ ବେଗରେ ପବନ ବହିଥିଲା ପଶ୍ଚିମବଙ୍ଗରେ। ହାୱଡ଼ା ବ୍ରିଜରୁ ଆସିଥିବା ଏହି ଚିତ୍ରଟି ଉପରେ ଲକ୍ଷ୍ୟ ପକାନ୍ତୁ ଦର୍ଶକ ବନ୍ଧୁ। ଏ ଚିତ୍ର ବୟାନ କରୁଛି ଅମ୍ଫାନର ତାଣ୍ଡବ କେତେ ଭୟଙ୍କର ଥିଲା। ହାୱଡ଼ା ବ୍ରିଜ ଉପରେ ଥିବା ସ୍ପିଡ ବ୍ରେକର ଆଉ ବ୍ୟାରିକେଡ ଗୁଡ଼ିକ ପବନ ମାଡ଼ରେ ଉଠି ଯାଇଥିଲା। ପବନ ଏତେ ଜୋରରେ ହେଉଥିଲା ଯେ ଗୋଟିଏ ଘରର ଟିଣ ଛପର ସମ୍ପୂର୍ଣ୍ଣ ଉଡ଼େଇ ନେଇଥିଲା, ଯାହାର ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ରହିଛି। ତିନି ମହଲା ବିଶିଷ୍ଟ ଏହି ଘରର ଉପର ଅଂଶ, ଯେଉଁଠି ଟିଣ ଛାତ ଥିଲା, ସେ ଟିଣ ଛାତର ଅବସ୍ଥା କ'ଣ ହେଇଛି, ତାର ଚିତ୍ର ମଧ୍ୟ ଆମେ କାଲକାଟାରୁ ପାଉଛୁ। ବାତ୍ୟା ଅମ୍ଫାନର ତାଣ୍ଡବରେ ଓଡ଼ିଶାରେ ତିନୋଟି ଜୀବନ ଯାଇଛି। ଏବେ ଚାଲିଛି ପୁନରୁଦ୍ଧାରର କାମ। ଯୁଦ୍ଧକାଳୀନ ଭିତରେ ଭାଙ୍ଗି ପଡ଼ିଥିବା ଗଛକୁ ରାସ୍ତାରୁ ସଫା କରାଯାଉଛି। ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି ଆକଳନ କରାଯିବା ସହ ପୁନରୁଦ୍ଧାର କାମକୁ ତ୍ୱରାନ୍ୱିତ କରାଯାଉଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଭୟ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ପାଇଁ ସମବେଦନା ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ଚୂଡ଼ାନ୍ତ କାର୍ଯ୍ୟକ୍ରମ ଆମ ପାଖକୁ ଆସିନାହିଁ। ହୁଏତ ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଗସ୍ତ କରିପାରନ୍ତି। ଏ ସମ୍ପର୍କରେ ଖବରକୁ ନେଇ ଚର୍ଚ୍ଚା ବଢ଼ୁଛି। କେନ୍ଦ୍ର ସରକାର ସମସ୍ତ ସହଯୋଗ ଯୋଗାଇ ଦେବେ ବୋଲି ନରେନ୍ଦ୍ର ମୋଦି କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅପରାହ୍ନରେ ବାତ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ଏ ହେଉଛି ବର୍ତ୍ତମାନ ସମୟରେ ବାତ୍ୟା ସମ୍ପର୍କରେ ଆମ ପାଖରେ ଥିବା ଖବର। ଦର୍ଶକ ବନ୍ଧୁ, ପାଣିପାଗ ବିଭାଗର କଥା ସତ ହେଲା। ଆମ ପାଇଁ, ଭାରତ ପାଇଁ, ଓଡ଼ିଶା ପାଇଁ ଏବଂ ସବୁ ଓଡ଼ିଆଙ୍କ ପାଇଁ ଏ ନିଶ୍ଚିତ ଭାବରେ ଏକ ଗୌରବର କଥା ଯେ ଜଣେ ଓଡ଼ିଆଙ୍କ ନେତୃତ୍ୱରେ ଆମେ ଏ ସଫଳତା ପାଇଲେ, ବାତ୍ୟାକୁ ଠିକ୍ ଭାବରେ ଆମେ ଆକଳନ କରିପାରିଲେ, ଯାହାଫଳରେ ଓଡ଼ିଶାରେ କ୍ଷୟକ୍ଷତି କମ୍ ହୋଇଛି।